ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। गंगा की जय जय, जमुना की जय जय, गंगा की जय जय, जमुना की जय जय। काशी वासी शिव शंकर की जय जय, काशी वासी शिव शंकर की जय जय। गंगा की जय जय, जमुना की जय जय, काशी वासी शिव शंकर की जय जय, गंगा की जय जय, जमुना की जय जय, गंगा की जय जय, जमुना की जय जय। जय जय जगन्नाथ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ସମବେତ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ମୋର ଅତି ଆପଣାର ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଅଧମ। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଚୂଡ଼ାଦେଶରେ ଉଡ୍ଡୀୟମାନ ରକ୍ତବର୍ଣ୍ଣର ପତିତ ପାବନ ନେତ ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚି ଉପରେ ଚଢ଼ି ଦେଉଳ ଉପରେ ବର୍ତ୍ତମାନ ମାଳାତୀତ ପତାକାକୁ ଓଲାଗି କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଆପଣମାନେ ପତାକା ଲାଗି କାର୍ଯ୍ୟକ୍ରମକୁ ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ତ ତ୍ରିଭୁବନରେ ପ୍ରସିଦ୍ଧ ଶ୍ରୀମନ୍ଦିର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ ଏବଂ ତ୍ରିଭୁବନ ବିଦିତ ଠାକୁର। ଏମିତି ଠାକୁର ଆଉ କେଉଁଠି ଅଛନ୍ତି? ଦେଖିଛ କେବେ ଏମିତି ଠାକୁର? ତାର ମହାପ୍ରସାଦକୁ ଦେଖରେ, ତାର ଭକତ ପ୍ରେମକୁ ଦେଖ, ତାର ଶାନ୍ତପଣକୁ ଦେଖରେ, ତାର ଭକତ ପ୍ରେମକୁ ଦେଖ, ତାର ଚକା ନୟନରେ ନୟନ ମିଶାଇ ଲୁହ ଢାଳି ଥରେ ଦେଖରେ, ଲୁହ ଢାଳି ଥରେ ଦେଖ। ମାଳାତୀତ ପତାକା ଓଲାଗି ପ୍ରାୟ ସମ୍ପନ୍ନ ହେବ। ଦେଖନ୍ତୁ, ପରେ ପରେ ମାଳାତୀତ ପତାକା ଯେତେବେଳେ ଓଲାଗି ସରିବ, ମାଳାତୀତ ପତାକା ଓଲାଗି ସରିବା ପରେ ଆଜିର ଧ୍ୱଜା, ଆଜି ମଙ୍ଗଳବାର, ମଙ୍ଗଳବାରରେ ମଙ୍ଗଳମୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଏ ପତାକା ଲାଗିର ମଙ୍ଗଳମୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ମହାପ୍ରଭୁ ହେଲେ ପରମ ମଙ୍ଗଳ। ଜଗନ୍ନାଥ ନାମ ମୋର ପରମ ମଙ୍ଗଳ, ଜଗନ୍ନାଥ ନାମ ମୋର ସବୁଠାକୁ ବଳ। ମହାପ୍ରଭୁଙ୍କ ନାମ ହେଲା ପରମ ମଙ୍ଗଳ। ପ୍ରଭୁ ହେଉଛନ୍ତି ପରମ ମଙ୍ଗଳ, ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ। ଯାହାଙ୍କର ଦର୍ଶନ କରିଲେ, ଯାହାଙ୍କୁ ସ୍ମରଣ କରିଦେଲେ, ଯେକୌଣସି କାର୍ଯ୍ୟରେ ଆଗ ଜଗନ୍ନାଥ। ଜଗନ୍ନାଥ ନାମ ମୋର ସବୁଠାକୁ ବଳ, ଜଗନ୍ନାଥ ନାମ ଭବ ଜଳ ଧିକି ଭେଳା, ଜଗନ୍ନାଥ ନାମ ଦୁଃଖ ଅନ୍ଧାରକୁ ହୁଳା। ଦୁଃଖ ହେଉଛି, ଦୁଃଖକୁ ଅନ୍ଧକାର ସହିତ ତୁଳନା କରାଯାଇଛି, ଅନ୍ଧକାର। ଆଉ ସେଇ ଅନ୍ଧକାରକୁ, ଅନ୍ଧକାରରେ ଯେତେବେଳେ ଆମେ ଥିବା, ଆମ ପାଇଁ ହୁଳା ଅର୍ଥାତ୍ ମଶାଲ, ଅଗ୍ନି। ଆହା ହା, ଦେଖନ୍ତୁ ଅତି ନିକଟରୁ ପାଖରୁ ଚକ୍ରରାଜ ନୀଳଚକ୍ରଙ୍କର ସୁନ୍ଦର ଦର୍ଶନ। କେତେ ବିଶାଳ ଏ ଚକ୍ର। ଆପଣ ଧ୍ୱଜାବନ୍ଧା ସେବକଙ୍କୁ ଦେଖନ୍ତୁ ଏବଂ ନୀଳଚକ୍ରଙ୍କୁ ଦେଖନ୍ତୁ, କେତେ ବିଶାଳ, ଶଗଡ଼ ଚକାଠାରୁ ଆହୁରି ବଡ଼, ବୃହତାକାର ଇଏ ବିଶାଳ ଚକ୍ର, ଅଷ୍ଟଧାତୁରେ ନିର୍ମିତ ଏ ଚକ୍ର। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଟି ଆଗ ପତିତ ପାବନ ନେତ ଏବଂ ନୀଳଚକ୍ରଙ୍କୁ ଦର୍ଶନ କରି ପରମ ସନ୍ତୋଷ ଲାଭ କରିଥାଏ ଆଉ ପ୍ରଣାମ କରିଦିଏ, ହେ ମହାପ୍ରଭୁ, ଧନ୍ୟ ହେଲି ଆପଣଙ୍କର ନୀଳଚକ୍ର ପତିତ ପାବନ ନେତକୁ ଦର୍ଶନ କରି ପ୍ରଭୁ। ଜଗନ୍ନାଥ ନାମ ମୋର ଜଗତ ପାବନ, ଜଗନ୍ନାଥ ନାମ ସବୁ ବାର ବ୍ରତମାନ। ସବୁ ତ ଆପଣ ପ୍ରଭୁ ମୋର ଜଗନ୍ନାଥ, ଆପଣ ମୋର ସବୁ କର୍ମ, ସବୁ ଧର୍ମ ଆପଣ ମୋର। ଆହା ହା, ଭକ୍ତ ଦେଖନ୍ତୁ କିପରି ଭାବରେ ଆନନ୍ଦ, କେତେ ଆନନ୍ଦରେ, କେତେ ଭାବରେ ଦର୍ଶନ କରୁଛନ୍ତି ନୀଳଚକ୍ରଙ୍କୁ ଏବଂ ପତିତ ପାବନ ନେତକୁ ଚାହିଁ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ପତାକା ଲାଗି ଦୃଶ୍ୟ ପରମ ମଙ୍ଗଳମୟ ଦୃଶ୍ୟ ଇଏ। ଭକ୍ତମାନେ କେତେ ଆନନ୍ଦରେ ଦେଖୁଛନ୍ତି ଏ ପତାକା ଲାଗି ଦୃଶ୍ୟକୁ, କେତେ ଖୁସିରେ ଦେଖୁଛନ୍ତି ଏ ପତାକା ଲାଗି ଦୃଶ୍ୟ। ଯେଉଁ ଦୃଶ୍ୟକୁ ଦେଖିଲେ ମନର ସବୁ ଦେଖିବେ, ପତାକା ଲାଗି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ, ପତାକା ବନ୍ଧା ହେବ, ବାନା ବନ୍ଧା ହେବ, ମନ ଭିତରର ଯେତେକ କଷ୍ଟ ସବୁ କୁଆଡ଼େ ଉଭେଇଯିବ, ସବୁ କୁଆଡ଼େ ପଳେଇବ ଇଏ। ଏବଂ ବଡ଼ ଦେଉଳ ଉପରେ ଦେଖନ୍ତୁ, ନୀଳଚକ୍ର ଦର୍ଶନ କରୁଛନ୍ତି ଭକ୍ତମାନେ। ମହାପ୍ରଭୁଙ୍କର କେତେ ଲୀଳା, ଏମିତି ଲୀଳା କଲେ କୋଟି ବ୍ରହ୍ମାଣ୍ଡର ମାଲିକ ହେଲେ ମହାପ୍ରଭୁ, କୋଟି ବ୍ରହ୍ମାଣ୍ଡର ଠାକୁର ଜଗନ୍ନାଥ ମହାପ୍ରଭୁଙ୍କୁ କ'ଣ କୁହାଯାଏ? ଯେତେବେଳେ ପହଡ଼ ହୁଏ, ଗୋଟେ ଡାକ ଦିଆଯାଏ, ସେ ଡାକରେ କୁହାଯାଏ ମଣିମା ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ମାନେ 100 କୋଟି ବ୍ରହ୍ମାଣ୍ଡର ଠାକୁର ହେଉଛନ୍ତି ମହାପ୍ରଭୁ। ତାଙ୍କର ଲୀଳା ବଡ଼ ବିଚିତ୍ର, ତାଙ୍କ ଲୀଳା ବଡ଼ ବିଚିତ୍ର, ଅଦ୍ଭୁତ ଲୀଳା ମହାପ୍ରଭୁ କରନ୍ତି। ଗୋଟେ ସୁନ୍ଦର ଲୀଳାଟିଏ ମନ ପ୍ରଭୁଙ୍କର ମନେ ପଡ଼ୁଛି। ମହାପ୍ରଭୁ ଯେତେବେଳେ ମାଟି ଖାଇଥିଲେ, ମୂର୍ତ୍ତିକା ଭକ୍ଷଣ କରିଥିଲେ ମହାପ୍ରଭୁ, ସବୁ ଲୀଳା ସାରିକିରି ବସି ପଡ଼ିଛନ୍ତି ମହାପ୍ରଭୁ ଶ୍ରୀମନ୍ଦିରରେ। କେମିତି ମାଟି ଖାଇଥିଲେ, ମୂର୍ତ୍ତିକା ଖାଇଥିଲେ ମହାପ୍ରଭୁ? କୃଷ୍ଣ ବଳରାମ ଖେଳୁଛନ୍ତି, ଯାଇକିରି ବଳରାମ କହିଲେ, ମା ମା ଜନନୀ, ଶୁଣ ଜନନୀ, ମୋ ଉତ୍ତର ମାଟି ଭକ୍ଷିଲା ତୋ କୁମର। ହରି ହରି ବୋଲ। ଆହା, ବଡ଼ ଦେଉଳ ଉପରେ ନେତ ଉଡ଼େ ଫର ଫର, ପତିତ କେ ଅଛ ଆସ। ମାନେ ବଡ଼ ଦେଉଳ ଉପରେ ନେତ ଉଡ଼େ ଫର, ଆରେ ପତିତ କେ ଅଛ ଆସ, ଡାକେ ଏଥକୁ ବେଳ ଥାଉ, ଡାକ ନୀଳଗିରିନାଥଙ୍କୁ। କୁମୁଦ ହନୁମାନଙ୍କର ଦର୍ଶନ ହେଲାଣି। ଧ୍ୱଜାବନ୍ଧା ସେବକ କୁମୁଦ ହନୁମାନଙ୍କ ପାଖରେ ସନ୍ନିଧିରେ ଉପସ୍ଥିତ ଅଛନ୍ତି। ଆଳତି ପରେ ପରେ ଆପଣମାନେ ଜାଣନ୍ତି ମୁଖ୍ୟ ଧ୍ୱଜା ବନ୍ଧା ହୁଏ। ତ ମହାପ୍ରଭୁଙ୍କର ଲୀଳାକୁ ଶ୍ରବଣ କରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ବଡ଼ ଠାକୁର ଯାଇକରି କହିଦେଲେ ମାଙ୍କୁ, ମା ମା ଶୁଣ ଜନନୀ, ଆଳତି ହେଲାଣି। ଆହା, କୁମୁଦ ହନୁମାନଙ୍କର ସୁନ୍ଦର ଆଳତିର ଆଜି ମଙ୍ଗଳବାର। ମଙ୍ଗଲ ମୂରତି ମାରୁତ ନନ୍ଦନ, ସକଲ ଅମଙ୍ଗଲ ମୂଲ ନିକନ୍ଦନ। ଭକ୍ତମାନେ ଦୁଇ ହାତକୁ, ଏ ହାତ ଦୁଇଟି ଟେକିବାର କାରଣ କ'ଣ? ହେ ମହାପ୍ରଭୁ, ଆମେ ପାରୁନୁ ପ୍ରଭୁ, ଆପଣ ଆମକୁ ଉଦ୍ଧାର କରନ୍ତୁ। ଦୁଇ ହାତ ଟେକିବାର ଅର୍ଥ ନିଜକୁ ସମର୍ପି ଦେବା ମହାପ୍ରଭୁଙ୍କ ଚରଣ। ପ୍ରଭୁ, ଆମେ ଲାଗିଲୁ ଆପଣଙ୍କୁ, ବୁଝନ୍ତୁ ଆମ କଥା, କେମିତି କେତେ ବାଟ ଆଗକୁ ଯିବୁ, କୁଆଡ଼େ ଯିବୁ, ଆମକୁ ସେ ବାଟ ଦେଖାନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ ନାମକୁ ଉଚ୍ଚାରଣ କରି କେତେ ଆନନ୍ଦରେ ଆବାଳ ବୃଦ୍ଧ ବନିତା ସିଂହଦ୍ୱାରରେ ଦଣ୍ଡାୟମାନ ହୋଇ ମଙ୍ଗଳବାରରେ ମଙ୍ଗଳମୟ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। କୁମୁଦ ହନୁମାନଙ୍କର ଆଳତି ପରେ ପରେ ଧ୍ୱଜାବନ୍ଧା ସେବକ ସେ ଆଳତିକୁ ଭକ୍ତମାନଙ୍କୁ ଦେଖେଇ ଦେଉଛନ୍ତି। ତ ବଡ଼ଠାକୁର ଯାଇକରି କହିଦେଲେ ମା ଯଶୋଦାଙ୍କୁ, ମା, ଆଉ କହ୍ନେଇ ସେପଟେ ମାଟି ଖାଉଛି, ମା କହ୍ନେଇ ମାଟି ଖାଉଛି। ମା କହିଲେ କହ୍ନେଇ ଆସିଲେ? ମା ଯଶୋଦା ଆସିଲେ ପ୍ରଭୁଙ୍କ ପାଖକୁ। ଆରେ କହ୍ନେଇ, ତୁ ମାଟି ଖାଉଛୁ? ମହାପ୍ରଭୁ କହିଲେ, ମା ମୁଁ ମାଟି ତ ଖାଇନି। କିଏ କହିଲା? ମୁଁ କେତେବେଳେ ମାଟି ଖାଇଲି? କୋଉ ମାଟି? ମୁଁ ତ ଜାଣିନି। ନାଇଁ, ମୁଁ କାହିଁ ମାଟି ଖାଇବି? ବଳରାମ ଭାଇ ମିଛ କହୁଛନ୍ତି, ଭାଇନା ମିଛ କହୁଛନ୍ତି। ନା ମିଛ କହୁଛି ବଳିଆ? ନା ହଁ, ବଳରାମ ଭାଇ ମିଛ କହୁଛନ୍ତି। ନାହಂ ଭକ୍ଷିତାବାନମ୍ବ ସର୍ବେ ମିଥ୍ୟାଭି ସଂଶିନଃ। ବ୍ରଜର ବୃନ୍ଦାବନର ରଜ, ବୃନ୍ଦାବନର ରଜ ସାମାନ୍ୟ ରଜ ନୁହଁ, ତୁଳସୀ ସାମାନ୍ୟ ବୃକ୍ଷ ନୁହଁ, ଗଙ୍ଗା ସାମାନ୍ୟ ନଦୀ ନୁହଁ। ଜ୍ଞାନ ମାର୍ଗ ଅନୁସାରେ କୃଷ୍ଣ କିଛି ଖାଆନ୍ତି ନାହିଁ। ବୈଷ୍ଣବ ମାର୍ଗ ଅନୁସାରେ କୃଷ୍ଣ ବ୍ରଜ ରଜ ଭକ୍ଷଣ କଲେ ବୋଲି କୁହାଯାଇଛି। ଭକ୍ତ କହେ ଭଗବାନ ଭୋଜନ କରନ୍ତି। ଯଶୋଦା କହିଲେ, କହ୍ନେଇ ତୁ ଯଦି କହୁଛୁ ମାଟି ଖାଇନାହୁଁ, ତାହେଲେ ତୁ ପାଟି ଖୋଲେ, ଆରେ ଦେଖା ତ ପାଟି, ଯଦି ମାଟି ଖାଇନୁ ଦେଖି ମୁହଁ ଦେଖି। ଛୋଟ ପିଲାମାନେ ସାଧାରଣତଃ ଖେଳିଲା ବେଳେ ଛୋଟ ପିଲାଙ୍କର ଗୋଟେ କ'ଣ ଅଭ୍ୟାସ, ଯାହା ତାଙ୍କ ହାତରେ ଥିବ ସିଏ କାମୁଡ଼ି ଦେବେ, ପାଟିରେ ମାରିବେ, ଖାଇଦେବେ। ନହେଲେ ଛୋଟ ପିଲାମାନେ ଆପଣମାନେ ଦେଖିଥିବେ ବେଳେବେଳେ ପଇସା ଖାଇଦିଅନ୍ତି ନା ନାଇଁ? ଭଗବାନ ମାଟି ଖାଇ ଦେଇଛନ୍ତି। ବଠାକୁରି ଯାଇକି ମା ଯଶୋଦାଙ୍କୁ କହିଲେ, ଦେଖିଲୁ ମା, ମାଟି ଭକ୍ଷିଲା ତୋ କୁମର, ତୋ ପୁଅ ସେପଟେ ମାଟି ଖାଇଲେଣି, ତୁ ଏଠି ବସିଥା। ମା ଯଶୋଦା ଦୌଡ଼ିକିରି ଗଲେ, କହିଲେ ଆରେ କହ୍ନେଇ ପାଟି ଦେଖେଇଲୁ, ଯଦି ତୁ ମାଟି ଖାଇନାହୁଁ ତାହେଲେ ପାଟି ଖୋଲି, ମୁଁ ଦେଖିବି ତୁ ମାଟି ଖାଇଛୁ କି ନାହିଁ। ମହାପ୍ରଭୁ ପାଟି ଖୋଲିଦେଲେ, କହ୍ନେଇ ଆଁ କରିଦେଲେ। ଦେଖନ୍ତୁ ମାଳାତୀତ ପତାକା ଲାଗି ହେଲାଣି, ଭକ୍ତମାନେ କେତେ ଆନନ୍ଦରେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମାଳାତୀତ ପତାକା ଦୁଇ ପାର୍ଶ୍ୱରେ ଲାଗି ହେଉଛି ବର୍ତ୍ତମାନ, ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ପତାକା ଲାଗି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆପଣମାନେ। ଦୀର୍ଘ 4 ବର୍ଷ ହେଲାଣି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦ୍ୱାର ଫିଟା, ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନରେ ଶ୍ରୀମନ୍ଦିର ଦ୍ୱାର ଫିଟା, ସିଂହଦ୍ୱାର ଦ୍ୱାର ଫିଟିଲା ପରେ ପତିତପାବନଙ୍କର ମଙ୍ଗଳା ଆଳତୀ ଠାରୁ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦୃଶ୍ୟ ଆପଣମାନେ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ସମସ୍ତ ବାହ୍ୟ ବାହାର ଦିବ୍ୟ ଲୀଳାର ଦର୍ଶନ ମଧ୍ୟ କରୁଛନ୍ତି। ଅନେକ ଦର୍ଶନୀୟ ସ୍ଥାନର ଦର୍ଶନ କରିବା ସହିତ ଏକାଦଶୀ, ଅମାବାସ୍ୟା, ପ୍ରତ୍ୟେକ ପର୍ବପର୍ବାଣୀ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ଦୀର୍ଘ 4 ବର୍ଷ ହେଲାଣି ଜୟ ଜଗନ୍ନାଥ ଟିଭି ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ପ୍ରଥମ ସାଟେଲାଇଟ ଚ୍ୟାନେଲ ଭାରତର, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ। ଏଥିରେ ଶୁଣିବା ଜଗନ୍ନାଥଙ୍କୁ, ଦେଖିବା ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ ଟିଭି ଏ ପ୍ରଭୁଙ୍କର ପ୍ରସାଦୀ, ପ୍ରଭୁଙ୍କର କୃପା ପାତ୍ର। ଆହା, ମାଳାତୀତ ପତାକା ଲାଗି ହେଲାଣି, ଉଡ଼ିଲେଣି ହର ହରି ହରି ବୋଲ, ହରି ହରି ବୋଲ। ବଡ଼ଦେଉଳ ଉପରେ ନେତ ଉଡ଼େ ଫର, ହରେ ପତିତ କେ ଅଛ ଆସ, ଡାକେ ଏଥକୁ ବେଳ ଥାଉ ଡାକ ନୀଳଗିରିନାଥଙ୍କୁ, ନୀଳଗିରିନାଥଙ୍କୁ। ପତାକା ଲାଗି ଦୃଶ୍ୟ ମହାଆନନ୍ଦରେ ଆପଣମାନେ ଦର୍ଶନ କରୁଛନ୍ତି। ତ ମହାପ୍ରଭୁ କ'ଣ କଲେ? ପାଟି ଖୋଲିଦେଲେ। ମା ଯଶୋଦା କହିଲେ, କହ୍ନେଇ ଆଁ କଲୁ। କହ୍ନେଇ ପାଟି ଆଁ କରିଛନ୍ତି। ମୋତୁଣ୍ଡେ ଥିଲା ସିନା ମାଟି ଗୋବିନ୍ଦ, ତେବେ ହେଁ ମୋତେ ଛାଟେ ପିଟି ଗୋବିନ୍ଦ, ହସ୍ତରୁ ବେଗେ ଛାଟ ପକା ଗୋବିନ୍ଦ, ମାଏ ବୋଇଲେ ତୁଣ୍ଡ ଦେଖା ଗୋବିନ୍ଦ, ଶୁଣି ସାନନ୍ଦ ଚକ୍ର ଧର ବିସ୍ତାରୀ ଦେଖାନ୍ତି ଅଧର, କ୍ଷଣେ ବେନି ପାଟି ଧରି ତୁଣ୍ଡେ ଚାହିଁଲେ ନନ୍ଦ ନାରୀ। ଯଶୋଦା ଦେଖିଲେ କହ୍ନେଇ ଉଦରରେ ଅଶେଷ ବ୍ରହ୍ମାଣ୍ଡ। ମହାପ୍ରଭୁଙ୍କ ପାଟିରେ ଦେଖିଲେ କ'ଣ? ଅଶେଷ ବ୍ରହ୍ମାଣ୍ଡ। ମୁଖ ଦେଖେଇବା ବାହାନାରେ ମହାପ୍ରଭୁ କ'ଣ କଲେ? ଯଶୋଦା ମାଙ୍କୁ ବିଶ୍ୱରୂପ ଦର୍ଶନ କରେଇଦେଲେ। ପ୍ରଭୁଙ୍କର ସ୍ୱରୂପ ଜ୍ଞାନଲୀଳାରେ ବାଧା ସୃଷ୍ଟି କରେ। ପୁତ୍ର ସ୍ନେହୀ ବୈଷ୍ଣବୀ ମାତାଙ୍କ ହୃଦୟରେ କହ୍ନେଇ ଯୋଗମାୟାର ସଞ୍ଚାର କଲେ। ଯଶୋଦା ମହାପ୍ରଭୁଙ୍କର ବାସ୍ତବିକ ସ୍ୱରୂପକୁ ଭୁଲିଗଲେ ଆଉ ପୁଣି ନିଜର ପୁତ୍ର ବୋଲି ମାନିଲେ। ଯେତିକି ସମୟ ମହାପ୍ରଭୁ ମାନେ ବୈଷ୍ଣବୀ ବ୍ୟତନୋନ୍ମାୟାଂ ପୁତ୍ର ସ୍ନେହମୟୀಂ ବିଭଃ। ପୁତନା ଦେଖନ୍ତୁ, ପୁତନା ବହୁ ବାଳକଙ୍କୁ ବଧ କରିଥିଲା ଆଉ ସେମାନେ ପୁତନା ସ୍ତନ ଦ୍ୱାରା ପ୍ରଭୁଙ୍କର ଉଦରକୁ ଚାଲି ଯାଇଥିଲେ। ଅବିଦ୍ୟା ସଂସର୍ଗରେ ଆସିଥିବା ଜୀବର ଉଦ୍ଧାର ସନ୍ଥ ଚରଣରଜ ଦ୍ୱାରା ହେଇଥାଏ। ହରି ହରି ବୋଲ, ହରି ହରି ବୋଲ। ନୀଳଚକ୍ରଙ୍କର ଅତି ନିକଟରୁ, ଅତି ପାଖରୁ ଦର୍ଶନ ଦେଖନ୍ତୁ, ଅତି ପାଖରୁ ନୀଳଚକ୍ର କେମିତି ଦେଖାଯାଉଛନ୍ତି ଆଉ ଧ୍ୱଜାବନ୍ଧା ସେବକ କେଉଁଠି ଅଛନ୍ତି। ଇ ସହଜ କଥା ନୁହଁ। ଏତେ ବିଶାଳ ବଡ଼ଦେଉଳ ଉପରକୁ ଉଠି ଧ୍ୱଜା ବାନ୍ଧିବା ଇଏ ମହାପ୍ରଭୁଙ୍କର କୃପାରୁ। ପ୍ରଭୁ ଆପଣଙ୍କ କୃପା ହେଇଗଲେ ମୂକମ କରୋତି ବାଚାଳଂ ମୂକ ହୋଇ ବାଚାଳ ପଙ୍ଗୁ ଚଢ଼େଇ ଗିରିବର ଗହନ, ପ୍ରଭୁଙ୍କର କୃପା। ତ ଗୋକୁଳକୁ ବହୁ ମୁନି ଋଷି ଗାଭୀ ଅବତାର ନେଇ ଆସିଥିଲେ ଆଉ ସେମାନଙ୍କର ଚରଣ ରଜ ମୋ ଉଦରକୁ ଗଲେ ମୋ ଉଦରରେ ଥିବା ଅନନ୍ତ ଜୀବ ମୁକ୍ତି ପାଇଯିବେ। ଭଗବାନ ଯେଉଁ ମାଟି ଖାଇଥିଲେ କ'ଣ ପାଇଁ? ନିଜ ଉଦରରେ ଥିବା ଜୀବଙ୍କ ଉଦ୍ଧାର ପାଇଁ ଭଗବାନ ବ୍ରଜ ରଜ ଖାଇଲେ। ହରି ହରି ବୋଲ। ଲାଲ ରଙ୍ଗର ଉଡ୍ଡୀୟମାନ ଧ୍ୱଜା ପତାକାକୁ ଆପଣ ଦର୍ଶନ କରୁଛନ୍ତି। ଆତ୍ମା ହେଉଛି ନିରାକାର ଆଉ ସ୍ୱତନ୍ତ୍ର। ଆତ୍ମା ବନ୍ଧନ ମୁକ୍ତ। କିନ୍ତୁ କେତେବେଳେ ଆତ୍ମା ବନ୍ଧନରେ ପଡ଼ିଯାଏ? ଏ ମନ ଯୋଗୁଁ ଆତ୍ମା ବନ୍ଧନରେ ପଡ଼ିଯାଏ, ମନ ଯୋଗୁଁ। କିନ୍ତୁ ମନ ଯୋଗୁଁ ସେ ଆବଦ୍ଧ ହେଇଯାଏ ଆତ୍ମା। ଭାଗବତ ମୃତ୍ୟୁ ପୂର୍ବରୁ ମୁକ୍ତି ଦିଏ। ପ୍ରଭୁଙ୍କ ପ୍ରେମରେ ହୃଦୟ ଦ୍ରବିତ ହେବା ହେଉଛି ମୁକ୍ତି। ମୁକ୍ତି କ'ଣ? ପ୍ରଭୁଙ୍କ ପାଇଁ ପାଗଳ ହେଇଯିବା ହେଉଛି ମୁକ୍ତି, ଦ୍ରବିତ ହେଇଯିବା ହେଉଛି ମୁକ୍ତି। ମନ ମରିଗଲେ ମୁକ୍ତି ମିଳେ। ମୁକ୍ତି କେତେବେଳେ ମିଳିବ? ଯେତେବେଳେ ମନ ମରିଯିବ। ସେଇଥିପାଇଁ ତ ଭକ୍ତ କୁହନ୍ତି, ପ୍ରଭୁ ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ପ୍ରଭୁ ସେମିତି ମୋ ମନ ଆପଣଙ୍କ ପାଖରେ ଲାଗୁ। ଆଉ ମନର ମୃତ୍ୟୁ ହେଇଗଲେ ନିରୋଧ ହେଇଯିବ। ନିରୋଧ ହେଇଗଲା ପରେ ମୁକ୍ତି ମିଳିଯିବ। ଯିଏ ମୃତ୍ୟୁ ପୂର୍ବରୁ ମୁକ୍ତି ପାଏ ନାହିଁ, ମୃତ୍ୟୁ ପରେ ସେ ମୁକ୍ତି ପାଇବା କଷ୍ଟକର ହୁଏ। ଜୀବ ଥାଉଁ ଥାଉଁ ଆମେ ମୁକ୍ତି ପାଇଯିବା। ଏ ମୁକ୍ତିର ଅର୍ଥ କ'ଣ? ମୁକ୍ତିର ଅର୍ଥ ହେଉଛି ଭଗବାନଙ୍କ ପ୍ରତି ପାଗଳ ହେଇଯିବା। ଭଗବାନଙ୍କ ଛଡ଼ା ଆମକୁ ଆଉ କିଛି ଦେଖାଯିବନି। ଜଗନ୍ନାଥଙ୍କ ଛଡ଼ା ଆଉ କ'ଣ ଅଛି ସଂସାରରେ? କ'ଣ ଆମେ ଦେଖିବା ତାଙ୍କ ଛଡ଼ା? ତାଙ୍କ ଛଡ଼ା ଆଉ କିଛି ନାହିଁ। ସତ ହରି ଭଜନ ଜଗତ ସବ ସପନା, କଛୁ ନାହିଁ କଛୁ ନାହିଁ କଛୁ ନାହିଁ ଥାସ। ତେଣୁ ଶରୀର ଆଉ ଇନ୍ଦ୍ରିୟ ସତେଜ ଥିବାବେଳେ ଯିଏ ଭଗବାନଙ୍କର ମାନେ ଭଜନାନନ୍ଦ ଲାଭ କରେ, ଶରୀର ଚାଲୁଛି, ଭଲକରି ଆମକୁ ଦେଖାଯାଉଛି, ଆମେ ସବୁ ଶୁଣିପାରୁଛେ, ଚାଲି ବୁଲି ପାରୁଛେ, ଏତିକି ବେଳେ ସିନା ଭଗବାନଙ୍କୁ ପାଇବା। ଗୋଡ଼ ହାତ କାମ ଦେଉନଥିବ, ଆଖିକି ଭଲରେ ଦିଶୁନଥିବ, କାନକୁ ଶୁଭୁନଥିବ, ଆମେ ସେତେବେଳେ ମାଳି ଗଡ଼ିଲେ ଲାଭ କ'ଣ? ସେତେବେଳେ ତ ରାମ ରାମ କହିଲା ବେଳକୁ ଆମ ଆମ ପାଟି ରହୁଥିବ, ଦାନ୍ତ ନଥିବ। ସେଥିପାଇଁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେତେବେଳେ କାହାର କ'ଣ ହେବ ଆମେ କେହି ଜାଣିନେ ନା ନାଇଁ। ତେଣୁ ଶରୀର ଆଉ ଇନ୍ଦ୍ରିୟ ସତେଜ ଥିବାବେଳେ ଯିଏ ଭଗବାନ ମାନେ ଭଜନାନନ୍ଦ ଲାଭ କରେ, ଶରୀର ତ୍ୟାଗ ପରେ ସେ ପରମାନନ୍ଦ ଅନୁଭବ କରେ। ବଞ୍ଚିଥିବା ଅବସ୍ଥାରେ ଭଗବାନଙ୍କର କଥା ଆମକୁ ମୁକ୍ତି ଦିଏ। ମୃତ୍ୟୁ ପରେ ମୁକ୍ତି ମିଳୁ ବା ନ ମିଳୁ ସେ କଥା କିଏ କହିବ ନା ନାଇଁ। ମନ ମରିଗଲେ ମୁକ୍ତି ମିଳିଯାଏ।
ଏ ମନ ଯେତେବେଳେ କାଳିଆ ସାନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଲାଗିଯାଏ, ହରି ହରି ବୋଲ। ଲାଲ ରଙ୍ଗର ଏ ପତାକାକୁ ଦେଖିଦେଲା ପରେ, ଏ ପତାକାକୁ ଦେଖିକିରି କିଏ କେତେ କଥା କହିଛନ୍ତି। କବୀର ଆସିଲେ, କହିଲେ ନୀଳ ଚକ୍ର ପର ଧ୍ୱଜା ବିରାଜେ। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ଆସିଲେ, କହିଲେ ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଦେଖନ୍ତୁ କେତେ କେତେ ହାତ ଉଠିଛି, ଦେଖନ୍ତୁ ଏ ସମର୍ପଣ। ହେ ମହାପ୍ରଭୁ, ପାହି ନାଥ କହି ପାହି ଗୁସାଇ, ହେ କୋଟି ବ୍ରହ୍ମାଣ୍ଡର ଠାକୁର, ହେ ଜଗଦାଧାର ଜଗଦୀଶ୍ୱର। ଧ୍ୱଜାବନ୍ଧା ସେବକଙ୍କୁ ଦେଖନ୍ତୁ, ଉପରେ ଚଢ଼ି ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରି ଧ୍ୱଜାବନ୍ଧା ସେବକ ମଧ୍ୟ ଦୁଇ ହାତକୁ ଛାଡ଼ି ଦେଇଛନ୍ତି। ସମର୍ପଣ, ପ୍ରଭୁଙ୍କ ପାଖରେ ମୂଳ ମନ୍ତ୍ର ହେଉଛି ସମର୍ପଣ। ଏଠି ନିଜକୁ ସମର୍ପି ଦେଲେ, ତାଙ୍କ ଉପରେ ସବୁ ଛାଡ଼ିଦେଲେ, ଦୁଇ ହାତକୁ ଟେକିଦେଲେ, ସେ ସବୁ କରିଦିଅନ୍ତି, ସେ ସବୁ ବୁଝି ଦିଅନ୍ତି। ସେ ପରା ନିଜେ କହିଛନ୍ତି, କେବଳ ମୋ ଶରଣକୁ ଆ, କେବଳ ମୋ ଶରଣକୁ ଆ, ତାପରେ ତୋର କିଛି କରିବା ଦରକାର ନାହିଁ। ଯାହା କରିବା କଥା ମୁଁ କରିବି, ଯାହା ବୁଝିବା କଥା ମୁଁ ବୁଝିବି, କେବଳ ମୋ ଶରଣକୁ ଆ। ଜଣେ ଭକ୍ତ କେମିତି କାନ୍ଦୁଛନ୍ତି ଆଙ୍କ ଦୁଆରେ, ପ୍ରଭୁଙ୍କ ଦୁଆରେ ଛିଡ଼ା ହେଇକିରି ଯିଏ କାନ୍ଦେ ସେ ଜଗତରେ ଆଉ କେଉଁଠି କାନ୍ଦେନି। ଯିଏ ପ୍ରଭୁଙ୍କ ପାଇଁ କାନ୍ଦେ ସେ ସଂସାରରେ କାନ୍ଦେନି। ଯିଏ ପ୍ରଭୁଙ୍କ ପାଇଁ ଦିନେ କାନ୍ଦେନି ସେ ସଂସାରରେ ସବୁବେଳେ କାନ୍ଦୁଥାଏ। ଯିଏ ଆଙ୍କ ଦ୍ୱାରେ ଲୁହ ଗଡ଼େଇନି ତାର ଲୁହ ସବୁବେଳେ ଗଡ଼ୁଥାଏ, ଏ ସଂସାର ସବୁବେଳେ ଗଡ଼ୁଥାଏ। ଦେଖନ୍ତୁ, ବ୍ରହ୍ମଦଣ୍ଡକୁ ନିମ୍ନକୁ ଆଣି ବର୍ତ୍ତମାନ ଗତକାଲି ଯେଉଁ ପତାକା ଲାଗି ହେଇଥିଲେ ସେ ପତାକାକୁ ଓଲାଗି କରିବେ ଧ୍ୱଜାବନ୍ଧା ସେବକ। ତ ମନ ଯେତେବେଳେ ମରିଯାଏ ସେତେବେଳେ ମୁକ୍ତି ମିଳେ। ମୁକ୍ତି ହେଉଛି ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ବିଦେହ ମୁକ୍ତି, ଆଉ ଗୋଟେ ହେଲା କୈବଲ୍ୟ ମୁକ୍ତି। ଜଳରେ ପାଣି ଭିତରେ କମଳ ଯେମିତି ଅଲିପ୍ତ ହେଇକରି ରହେ ନା ନାଇଁ, ସେମିତି ଜ୍ଞାନୀ ପୁରୁଷ ସଂସାରରେ ଅଲିପ୍ତ ହେଇକରି ରହନ୍ତି। ସଂସାରରେ ଥିବେ, ସବୁ ଶୁଣୁଥିବେ, ସବୁ ବୁଝୁଥିବେ। ଯେମିତି ପଦ୍ମପତ୍ରରେ ପାଣି ପକେଇଦେବେ, ପଦ୍ମ ସହିତ ତା ସହିତ କିଛି ଲିପ୍ତ ହୁଏ? ଲିପ୍ତ ହୁଏନି, ଅଲିପ୍ତ ହେଇକରି ରହେ। ସେମିତି ଜ୍ଞାନୀ ପୁରୁଷମାନେ ରୁହନ୍ତି ସଂସାରରେ। ଜ୍ଞାନୀ ପୁରୁଷ ଜଗତକୁ ନ ଦେଖିବା ପାଇଁ ଆଖି ବନ୍ଦ କରେ, କିନ୍ତୁ ଜଗତ ଆଖି ବନ୍ଦ କଲେ ମଧ୍ୟ ଦେଖାଯାଏ ନା ନାଇଁ? ଆଖି ଯେତେ ବନ୍ଦ କରନ୍ତୁ ଜଗତ ଦେଖାଯିବନି? ଜଗତ ଦେଖାଯିବ। ବାହ୍ୟ ସଂସାର ଅପେକ୍ଷା ଭିତର ସଂସାର ହେଉଛି ଅଧିକ ବାଧକ। ମନର ସଂସାର ନାଶ ହେଲେ ଭକ୍ତି କରିହେବ। ଡଙ୍ଗା ପାଣି ଭିତରେ ରହେ, କିନ୍ତୁ ଡଙ୍ଗାରେ ଯେତେବେଳେ ଜଳ ପାଣି ପଶିଯାଏ ଡଙ୍ଗା ଆଉ ରହିବ? ଡଙ୍ଗା ବୁଡ଼ିଯିବ ପାଣିରେ। ସେମିତି ବାହ୍ୟ ସଂସାରକୁ ମନକୁ ଆସିବାକୁ ଆମେ ଦେବା ନାହିଁ। ମନ ସବୁବେଳେ ପ୍ରଭୁଙ୍କ ପାଖରେ ରହୁ। ସଂସାର ବାଧକ ନୁହଁ, କିନ୍ତୁ ସଂସାରର ଆସକ୍ତି ହେଉଛି ବାଧକ। ଜ୍ଞାନୀମାନେ ମହାପୁରୁଷମାନେ ସଂସାରକୁ ବାଧକ ବୋଲି କହିନାହାନ୍ତି। ସଂସାର ପ୍ରତି ଆସକ୍ତିଟା ହେଉଛି ବାଧକ। ସଂସାର ସୁଖଦାତା ଏମିତି କଳ୍ପନା ମଧ୍ୟ ଭକ୍ତି ମାର୍ଗର ବାଧକ। ଜ୍ଞାନୀ ପୁରୁଷ ଶରୀରକୁ ଗୋଟେ ଆବଶ୍ୟକତା ରୂପରେ ସ୍ୱୀକାର କରେ, କିନ୍ତୁ ସେ ଜାଣେ ହେଉଛି ସାଂସାରିକ ସୁଖ ପ୍ରକୃତ ସୁଖ ନୁହଁ। ଏ ସଂସାରର ସୁଖ ପ୍ରକୃତ ସୁଖ ନୁହଁ, ଇଏ କେବଳ ଗୋଟେ ଆଭାସିତ ସୁଖ, ସୁଖ ଭଳିଆ ଦେଖାଯାଉଛି ସିନା, ଇଏ ସୁଖ ନୁହଁ। ଦୃଶ୍ୟରେ ମନକୁ ସ୍ଥିର କରିକିରି ଦ୍ରଷ୍ଟାରେ ମନକୁ ସ୍ଥିର କରିବା ଦରକାର, ତାହେଲେ କ'ଣ ହେବ? ଆନନ୍ଦ ମିଳିବ। କାରଣ ଦୃଶ୍ୟ ହେଉଛି ଦୁଃଖ ରୂପ, ଦୃଶ୍ୟର ଦ୍ରଷ୍ଟା ହେଲେ ସାକ୍ଷୀ ରୂପ, ବ୍ରହ୍ମା ଆନନ୍ଦ ରୂପ। ଅଜ୍ଞାନୀ ମଣିଷ ଜଗତକୁ ଭୋଗ ଦୃଷ୍ଟିରେ ଦେଖେ, ଜ୍ଞାନୀ ମଣିଷ ଜଗତକୁ ଭଗବତ ଦୃଷ୍ଟିରେ ଦେଖେ। ହରି ହରି ବୋଲ, ହରି ହରି ବୋଲ। ଆଜି ଶୁକ୍ଳବର୍ଣ୍ଣର ଧଳା ରଙ୍ଗର ପତାକା ନୀଳଚକ୍ରରେ ଉଡ଼ୁଛନ୍ତି, ବନ୍ଧା ହେଲେଣି। ଦେଖନ୍ତୁ, ପତାକା ଲାଗି ହେଲେ, ଆଜି ଧଳା ରଙ୍ଗର ପତାକା ଲାଗି ହେଲେ। ଏ ଦୃଶ୍ୟକୁ କୋଟି କୋଟି ଭକ୍ତମାନେ, ଅଗଣିତ ଭକ୍ତମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଆପଣମାନେ ପତାକା ଲାଗି ଦୃଶ୍ୟ ଦର୍ଶନ କଲେ। ଆଜି ମଙ୍ଗଳବାରରେ ମଙ୍ଗଳମୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶିବଶ୍ଚ ଖଣ୍ଡଶାଳା ପ୍ରାସାଦର ଚୂଡ଼ାଦେଶରେ ଶିରସ୍ତ୍ରାଣ ରୂପରେ ଆଜି ଶୁକ୍ଳବର୍ଣ୍ଣର ଧଳା ରଙ୍ଗର ପତାକା ଆଜି ଲାଗି ହେଲେ। ଧଳା ରଙ୍ଗ ହେଉଛି ସତ୍ୱଗୁଣ, ନାଲି ରଜଗୁଣ, କଳା ତମ ଗୁଣ। ଦେଖନ୍ତୁ କୁନି ଭକ୍ତ, ଜୟ ଜଗନ୍ନାଥ। କୁନି ଭକ୍ତ ଜଣେ କେମିତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ତ ଆମର ସଂସ୍କାର। ବାପ ଚିହ୍ନେଇ ଦିଏ ପୁଅକୁ ବିଶି ଆଙ୍ଗୁଠି ଦେଖେଇକିରି, ବାବୁରେ ଦେଖ ଦେଖ ଦେଖ। ପୁଅ ପଚାରେ, ବାବା ଇଏ କ'ଣ? ନା ଇଏ ବଡ଼ ଦେଉଳ। ନା କିଏ ବସିଛନ୍ତି ଏ ଦେଉଳ ଭିତରେ? ନା ଜଗତର ବାପା ବସିଛନ୍ତି। ମୁଁ ସିନା ତୋ ବାପା, ଇଏ ଜଗତର ବାପା।
କୋଟି ବ୍ରହ୍ମାଣ୍ଡର ନାଥ, କୋଟି ବ୍ରହ୍ମାଣ୍ଡର ଠାକୁର। ଭକ୍ତମାନେ ମହା ଆନନ୍ଦରେ ପତାକାଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଯେତିକି ସମୟ ଆମେ ପତାକାଲାଗି ଦୃଶ୍ୟ ଦେଖିଲେ, ସେତିକି ସମୟ ଆମ ମନ ମହାପ୍ରଭୁଙ୍କ ପାଖରେ ରହିଲା, ପ୍ରଭୁଙ୍କ ପାଖରେ ଆମ ମନ ରହିଲା, ମନ ଆଉ କୁଆଡ଼େ ଗଲାନି। କାରଣ ମନକୁ ମାରିଲେ, ମନକୁ ପ୍ରଭୁଙ୍କ ପାଖରେ ଲଗେଇଲେ ହିଁ ମୁକ୍ତି ନା ନାଇଁ? ଅଜ୍ଞାନୀ ମଣିଷ ଜଗତକୁ ଭୋଗ ଦୃଷ୍ଟିରେ ଦେଖେ, ଜ୍ଞାନୀ ମଣିଷ ଜଗତକୁ ଭଗବତ ଦୃଷ୍ଟିରେ ଦେଖେ। ମାୟାର ଅର୍ଥ ଲୌକିକ ନାମ ରୂପରେ ଆସକ୍ତି। ମାୟାର ଅର୍ଥ କ'ଣ? ଲୌକିକ ନାମ ରୂପରେ ଆସକ୍ତି। ଭକ୍ତି ଅର୍ଥ କ'ଣ? ଅଲୌକିକ ନାମ ରୂପରେ ଆସକ୍ତି। ଭକ୍ତି ମାର୍ଗରେ ଭାବ ଆଉ ଶ୍ରଦ୍ଧା ବିନା ସିଦ୍ଧି ମିଳେ ନାହିଁ। ପ୍ରଭୁଙ୍କୁ ହୃଦୟରେ ବସେଇବା ନିରୋଧ, ହୃଦୟରେ ବିରୋଧ ଥିବା ପର୍ଯ୍ୟନ୍ତ ନିରୋଧ ହୋଇପାରିବ ନାହିଁ। ବିରୋଧ ଆଉ ବାସନା ଗଲେ ନିରୋଧ ହେବ ଯାଇକି, ତାପରେ ମନ ମରିବା ପରେ ମୁକ୍ତି ମିଳେ। ଆଉ ମନ ନିରୋଧ ହିଁ ହେଉଛି ମୁକ୍ତି। ମନକୁ ଭଗବାନଙ୍କ ପାଖରେ ନୀଳଚକ୍ରରେ ପତିତପାବନ ନେତରେ ଲଗେଇଦେବାଟା ହିଁ ହେଉଛି ମୁକ୍ତି ନା ନାଇଁ? ବିଷୟରୁ ମନକୁ ହଟେଇ କାଢ଼ି ଜଗନ୍ନାଥଙ୍କର ଚରଣ ଅରବିନ୍ଦ ଯୁଗଳରେ ଲଗେଇଦେବାଟା ହେଉଛି ମୁକ୍ତି। ଆଉ ଲଗେଇଲେ ହିଁ ମୁକ୍ତି ମିଳେ। ମନ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କୌଣସି ବିଷୟରେ ଏକ ହୋଇପାରେ ନାହିଁ। ବୈରାଗ୍ୟ କ୍ଷଣିକ ନ ହୋଇ ସ୍ଥାୟୀ ହେବା ଉଚିତ। ବିଷୟ ଭୋଗ ପରେ ସୃଷ୍ଟି ହେଉଥିବା ବୈରାଗ୍ୟ ବୈରାଗ୍ୟ ନୁହଁ, ତାର ଆଭାସ ମାତ୍ର। କେତେ ଥର ବୈରାଗ୍ୟ ସୃଷ୍ଟି ହୁଏ, କିନ୍ତୁ ମାୟା ତାକୁ କ'ଣ କରେ? ମାୟା ସେ ବୈରାଗ୍ୟକୁ ରହିବାକୁ ଦିଏ ନାହିଁ। ମନ ସଂସାରର ଜଡ଼ ପଦାର୍ଥ ସହିତ ଏକାକାର ହୁଏ ନାହିଁ, ମନ ପ୍ରଭୁଙ୍କ ସହିତ ଏକାକାର ହୁଏ। ପୂର୍ବଜନ୍ମର ଶରୀର ମରିଯାଏ, ମନ ନୂଆ ଶରୀର ସହିତ ଯାଏ, ଜୀବାତ୍ମା ମନ ସହିତ ଯାଏ। ମାତା ପିତା ପୁତ୍ର ପରିବାର ଆମ ମାନେ ମରିବା ପରେ ମଧ୍ୟ ରହିବେ, କିନ୍ତୁ ମନ ଆମ ସାଙ୍ଗରେ ଯିବ। ଜୀବାତ୍ମା ସହିତ ମନଟି ଯାଏ। ତେଣୁ ମନକୁ ସଜାଡ଼ିବା, ସେଥିପାଇଁ ତ ଭଗବାନ କହିଲେ ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି ଅଧିଷ୍ଠାୟ ମନଶ୍ଚାୟಂ ବିଷୟାନୁପସେବତେ। ମନକୁ ଆଶ୍ରୟ କରି ଜୀବାତ୍ମା ବିଷୟକୁ ଉପଭୋଗ କରେ। ତେଣୁ ମଣିଷ ମରିବା ପରେ ମନ ସାଥିରେ ଯାଏ। ଶରୀର ମରେ କିନ୍ତୁ ମନ ମରେ ନାହିଁ। ମନ ମନମୋହନଙ୍କ ସହିତ ଏକ ରୂପ ହେଲେ ଯାଇକରି ମରିବ। ତେଣୁ ଆମ ମନକୁ ମନମୋହନଙ୍କର ସହିତ ଏକ ରୂପ କରିଦେବା, ତାଙ୍କରି ଚରଣରେ ଲଗେଇଦେବା, ଆଉ ମୁକ୍ତି ମିଳିଲେ ମନ ମରିବ। ବିଷୟ ଦିଗରେ ମନ ଧାଇଁଲେ ମରିବନି। ନିଜ ମନକୁ ଗୁରୁ କରିବା ଦରକାର। ମନକୁ ଭଗବାନ ଜଗନ୍ନାଥଙ୍କର ଚିନ୍ତନ ଧ୍ୟାନ ମନନରେ ଲଗେଇଦେବା ଦରକାର। ରେ ମନ, ଯେଉଁ ଭକ୍ତି ମାର୍ଗରେ ସଜ୍ଜନ ଯାଏ, ତୁ ସେହି ମାର୍ଗରେ ଯା, ତୋତେ ସହଜରେ ଶ୍ରୀହରି ମିଳିଯିବେ। ସଂସାରର ନିନ୍ଦନୀୟ କାର୍ଯ୍ୟ ତ୍ୟାଗ କରିବା, ସଂସାରର ବନ୍ଦନୀୟ କାର୍ଯ୍ୟ କରିବା। ରେ ମନ, କାହିଁ ତୁ ପାପ କରୁଛୁ? କାହିଁ ତୁ ପାପ ଆଡ଼ିକି ମନ ବଳଉଛୁ? ରେ ମନ, ତୁ ସଜ୍ଜନ ହେଇଯା, ଦୁର୍ଜନ କାମ କରେ ନା। ରେ ମନ, ବିଷୟ ରସ ପାନ କରେ ନା। ରେ ମନ, ତୁ ପ୍ରଭୁଙ୍କ ଚରଣରେ ଲାଗିଯା। ଭବ ସୁଖେ ଦୋଷାନ ସନ୍ଧିୟତାଂ। ଆତ୍ମା ମନର ହେଉଛି ଗୁରୁ, ମୁକ୍ତି ମନକୁ ମିଳେ। ଆତ୍ମା ତ ନିତ୍ୟ ମୁକ୍ତ, ସେ ସ୍ୱତନ୍ତ୍ର। ସମାଧିରେ ମନ ବିଷୟରୁ ନିବୃତ୍ତ ହୁଏ, ଚିତ୍ତବୃତ୍ତିର ନିରୋଧ ହୁଏ। ନିଦ୍ରାରେ ମନ ସଂସାରକୁ ଭୁଲିଯାଏ। ସଂସାରକୁ ଭୁଲିଗଲେ ନିଦ୍ରା ଆସେ, ଆଉ ନିଦ୍ରା ବେଳେ ମନ ସାଂସାରିକ ବିଷୟ ଉର୍ଦ୍ଧ୍ୱରେ ଥାଏ। କିନ୍ତୁ ନିଦ୍ରାବସ୍ଥାରେ ମନ ପୂର୍ଣ୍ଣତଃ ନିର୍ବିଷୟ ହୋଇକରି ନିର୍ବିଷୟ ହୋଇନଥାଏ। ନିଦ୍ରାର ସୁଖ ତାମସୀ, ଏଥିରେ ଅହମ୍ଭାବ ରହେ, ଅହମ୍ଭାବର ଲୟ ହୁଏ ନାହିଁ। ସମାଧି ଅବସ୍ଥାରେ ମନ ପୂର୍ଣ୍ଣତଃ ନିର୍ବିଷୟ ହୋଇଥାଏ, ଅହମ୍ଭାବର ଲୟ ହୋଇଥାଏ। ତେଣୁ ଆତ୍ମା ତ୍ୱಂ ଗିରିଜାମତି ସହଚରାଃ ପ୍ରାଣାଃ ଶରୀରಂ ଗୃହଂ ପୂଜା ତେ ବିଷୟ ଭୋଗରଚନା ନିଦ୍ରା ସମାଧି ସ୍ଥିତି ସଂଚାର ପଦୟ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବା ଗିରୋ ୟତ୍ ୟତ୍ କର୍ମ କରୋମି ତତ୍ତଦଖିଲଂ ଶମ୍ଭୋ ତବାରାଧନଂ।
ଧନମ୍। ହେ ଶମ୍ଭୁ, ଆପଣ ହେଉଛନ୍ତି ମୋର ଆତ୍ମା। ପାର୍ବତୀ କିଏ? ଗିରିଜା ମତି ସହଚରା। ପାର୍ବତୀ ହେଉଛନ୍ତି ମୋର ବୁଦ୍ଧି, ମୋର ପ୍ରାଣ ଆପଣଙ୍କର ସହଚର ବା ଗଣମାନେ ମୋର ପ୍ରାଣ, ମୋ ଶରୀର ଆପଣଙ୍କ ମନ୍ଦିର, ବିଷୟ ଭୋଗ ରଚନା ହେଉଛି ଆପଣଙ୍କର ପୂଜା, ନିଦ୍ରା ହେଉଛି ଆପଣଙ୍କର ସମାଧି, ମୋର ପଦଚାଳନ କରିବା ଆପଣଙ୍କର ପରିକ୍ରମା ପ୍ରଭୁ, ଆପଣଙ୍କର ପରିକ୍ରମା, ମୋର ବାଣୀ ଆପଣଙ୍କର ସ୍ତୋତ୍ର, ମୋର ସକଳ କର୍ମ ଆପଣଙ୍କର ଆରାଧନା। ଯୋଗୀ ଆତ୍ମସ୍ୱରୂପରେ ମନ ଲୟ କରେ। ମନକୁ ଯଦି କୌଣସି ବିଷୟ ଦେବ ନାହିଁ, ତାହେଲେ ସେ ଆତ୍ମସ୍ୱରୂପରେ ଲୀନ ହେବ। ଏପରି ଲୟ ହିଁ ହେଉଛି ମୁକ୍ତି। ମାନେ ବିଷୟ ଚିନ୍ତନରୁ ମନକୁ ବଞ୍ଚେଇକିରି ରଖିବା, ବିଷୟ ତ୍ୟାଗରୁ ମନ ମରିବ, ଆଉ ସାଂସାରିକ ବିଷୟ ରହିତ ହେଲେ ମନ ଶାନ୍ତ ହେଇଯିବ। ଦୀପରୁ ତେଲ ସରିଗଲେ ଦୀପ ଲିଭିଯିବ, ଶାନ୍ତ ହେଇଯିବ। ସେମିତି ମନରୁ ଯେତେବେଳେ ବିଷୟ ରୂପୀ ତେଲ ସରିଯିବ, ମନ ମରିଯିବ, ଶାନ୍ତ ହେଇଯିବ। ଶୋଇବା ସମୟରେ, ନିଦ୍ରା ସମୟରେ ସମାଧିର ଆନନ୍ଦ ମିଳେ, କିନ୍ତୁ ଏହି ଆନନ୍ଦ ତାମସୀ ଆନନ୍ଦ। ସମାଧିରେ ନାମ ରୂପ ଅହମ୍ଭାବ ନଥାଏ। ସମାଧି ଦୁଇ ପ୍ରକାର, ଗୋଟେ ହେଲା ଜଡ଼ ସମାଧି, ଗୋଟେ ଚେତନ ସମାଧି। ଯୋଗୀ ମନକୁ ବଳପୂର୍ବକ ବଶ କରିକିରି ପ୍ରାଣକୁ ବ୍ରହ୍ମରନ୍ଧ୍ରରେ ସ୍ଥାପିତ କଲେ ଜଡ଼ ସମାଧି ହୁଏ। ପ୍ରେମର ସହିତ ମନକୁ ବୁଝେଇ ବିଷୟ ଦିଗରୁ ହଟେଇ ନେଲେ ଚେତନ ସମାଧି ହୁଏ। ବିଶ୍ୱାମିତ୍ର 60,000 ବର୍ଷ ତପସ୍ୟା କରିବା ପରେ ମଧ୍ୟ ମେନକା ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇଥିଲେ, କାରଣ ତାଙ୍କର ସମାଧି ଜଡ଼ ସମାଧି ଥିଲା। ଗୋପୀମାନଙ୍କର ସମାଧି ସହଜ ସମାଧି। ଭଗବାନଙ୍କର କଥା, କୃଷ୍ଣ କଥା, ବଂଶୀ ସ୍ୱନ ଶ୍ରବଣ କରିବା ବେଳେ ସେମାନେ ଆଖି କାନ ଖୋଲା ରଖୁଥିଲେ, ଖୋଲା ରଖୁଥିଲେ ମଧ୍ୟ ସମାଧିସ୍ଥ ହୋଇଯାଉଥିଲେ। ଭୋଗୀ ଯୋଗାଭ୍ୟାସ କରିପାରେ ନାହିଁ। ଭୋଗୀ ଯୋଗୀ ହେବାକୁ ଚେଷ୍ଟା କଲେ ରୋଗୀ ହେଇଯାଏ। ଯୋଗର ସର୍ବପ୍ରଥମ ସାଧନ ହେଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ପାଳନ ବିନା ଯୋଗରେ ସିଦ୍ଧି ହେବ କେମିତି? ସିଦ୍ଧି ହେବ ନାହିଁ, ଅଧୋଗତି ହୁଏ। କୃଷ୍ଣ କଥା ଶ୍ରବଣରେ, ଜଗନ୍ନାଥଙ୍କ କଥା ଶ୍ରବଣରେ ଜୀବ ଜଗତରେ ରହି ଜଗତକୁ ଭୁଲିଯାଏ। ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ପତାକା ଲାଗି ଦୃଶ୍ୟ, ଧ୍ୱଜାବନ୍ଧା ଦୃଶ୍ୟକୁ ସନ୍ଦର୍ଶନ କରୁଥିଲେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ସମୟ ଆସି ସଂକେତ ଦେଲାଣି ଏଇଠି ଅଟକି ଯିବା ପାଇଁ। ମହାପ୍ରଭୁଙ୍କୁ ପ୍ରଣାମ କରି, ଆପଣମାନଙ୍କୁ ପ୍ରଣାମ କରି, ଶୁଭ ସନ୍ଧ୍ୟା ଜଣେଇ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।